ଆଜ୍ଞା, ଆଜି ସକାଳେ ୱାର୍ଡ ନମ୍ବର 63ରେ କିଛି ମହିଳା କର୍ମଚାରୀଙ୍କର ଅସୁବିଧା ହେଇଥିଲା, ଯାହାଫଳରେ ସେମାନେ ମୋତେ ଡକେଇଥିଲେ। ମୁଁ ଆସିକି ବୁଝାଶୁଣା କରୁଛି। ତା ଭିତରେ ହଠାତ୍ କାରରେ 4-5 ଜଣ ଆସିକି, ଯିଏକି ତା କର୍ପୋରେଟର, ୱାର୍ଡ ନମ୍ବର 63 କର୍ପୋରେଟରଙ୍କର ସ୍ୱାମୀ, ଗାଡ଼ିରୁ ଓହ୍ଲେଇ ମୋତେ ପଚାରିଲା, ଏଠି ସବୁ କ'ଣ ଚାଲିଛି? ମୁଁ କହିଲି, ଆଜ୍ଞା, ଏଠି ଆମର ଲୋକଙ୍କର ଅସୁବିଧାଟା ବୁଝିବାକୁ ଆସିଛି। କହିଲା, ତ ପରିଚୟ କ'ଣ? ମୁଁ ପରିଚୟ ସଂଘ ନାଁ ଯେତେବେଳେ କହିଲି, ଉତ୍ତପ୍ତ ହେଇକି ସଂଘକୁ ଗାଳି ଗୁଲଜ କରିବା ସହିତ ମୋତେ କହିଲେ, ତୁ ଏଠି ଆସିପାରିବୁନି, ଏ ୱାର୍ଡ ମୋର, ଏଠି ଯଦି ଆସିବୁ ତାହେଲେ ତତେ ବାଡ଼େଇକି ତଡ଼ା ହେବ, ତ ଗୋଡ଼ ହାତ ଭଙ୍ଗା ହେଇଯିବ ମଧ୍ୟ, ଏହା କହିଲା। କହିବା ଫଳରେ ମୁଁ କହିଲି, ଭାଇ, ଆପଣ କାହିଁକି ମୋତେ ଏମିତି ବିହେଭ୍ କଲେ? ନା, ଶଳା, ତୁ ଏଠି ଗୋଟେ ବଳଦ ହେଇକି ଗାଈମାନଙ୍କୁ ଧରିକି ପାଲା ଚଲେଇଛୁ, ଏଠି ମୋ ୱାର୍ଡ, ଏଠି ମୋ ଅନୁମତିରେ କେହି ପଶି ପାରିବେନି, ମୋ ବିନା ନିର୍ଦ୍ଦେଶରେ କେହି ପଶି ପାରିବେନି, ଏଠି ତୁ ପଳା, ନହେଲେ ତୋ ଅବସ୍ଥା ଖରାପ ହେଇଯିବ।